ଏହି ସମୟରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶନି ପରି ବଡ଼ ଗ୍ରହର ସ୍ଥିତି ଭଲ ସଂକେତ ଦେଉଛନ୍ତି। ଗ୍ରହମାନଙ୍କର ଏହି ସ୍ଥିତି ଏକ ଲାଭଦାୟକ ରାଜଯୋଗ ସୃଷ୍ଟି କରୁଛନ୍ତି। ଜ୍ୟୋତିଷ ଗଣନା ହିସାବରେ ମଙ୍ଗଳ ଏବଂ ଶନିଙ୍କର ବିଶେଷ ସ୍ଥିତି ନବପଞ୍ଚମ ରାଜଯୋଗ କରୁଛନ୍ତି। ଏହି ଶୁଭ ରାଜଯୋଗ ପାଖାପାଖି 300 ବର୍ଷ ପରେ ସୃଷ୍ଟି ହେଉଛି। ତେବେ ଏହି ସମୟରେ ମଙ୍ଗଳରେ ମିଥୁନ ରାଶି ଏବଂ ଶନିରେ କୁମ୍ଭ ରାଶି ଅଛନ୍ତି। ଶନିରେ ପଞ୍ଚମ ମଙ୍ଗଳ ଏବଂ ମଙ୍ଗଳରୁ ଶନିରେ ନବମ ଘରରେ ଥିବାରୁ ନବପଞ୍ଚମ ରାଜଯୋଗ ସୃଷ୍ଟି ହେଉଛି। ନିମନ୍ତେ ଚାରୋଟି ରାଶିରେ ହେବ ଲାଭ ଯୋଗ। ମେଷ ରାଶି, କ୍ୟାରିୟର ଏବଂ ବ୍ୟାପାର ଖୁବ୍ ଜୋରରେ ଆଗକୁ ବଢ଼ିବ। ଆୟରେ ବୃଦ୍ଧି ହେବାର ସମ୍ଭାବନା ରହିଛି, ଯେଉଁ କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମିଥୁନ, ଏହି ସମୟରେ ପଦୋନ୍ନତି ପାଇଁ ଶୁଭ ମୁହୂର୍ତ୍ତ। ଆପଣଙ୍କ ଆୟ ଏବଂ ବ୍ୟୟ ସନ୍ତୁଳିତ ରହିବ। ଆପଣଙ୍କୁ ଭାଗ୍ୟର ସାଥ ମିଳିବ। ଆପଣ ନିଜ ପରିଶ୍ରମରେ ଅଧିକ ଅର୍ଥ ଅର୍ଜନ କରିବେ। ବ୍ୟାଙ୍କ ବାଲାନ୍ସକୁ ମଧ୍ୟ ସଠିକ୍ ରୂପେ ମେଣ୍ଟେନ୍ କରିବେ। ପରିବାର ସଦସ୍ୟଙ୍କ ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। କର୍କଟ, ଆପଣଙ୍କ ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। କିଛି ବଡ଼ ଇଚ୍ଛା ପୂରଣ ହେବ। କିଛି ପୁରୁଣା ନିବେଶରେ ଆପଣଙ୍କୁ ବଡ଼ ଅର୍ଥ ପ୍ରାପ୍ତି ହେବ। କନ୍ୟା ରାଶି, ଆୟରେ ଲାଭ ଘଟିବ। ବ୍ୟବସାୟ ବା ପ୍ରପର୍ଟିରେ ନିବେଶ କରୁଥିବା ଲୋକଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭମୟ। ଜୀବନ ମଧ୍ୟ ଖୁସିରେ ପରିପୂର୍ଣ୍ଣ ରହିବ। ଘରେ ମଧ୍ୟ କିଛି ଶୁଭ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଘରେ ପୂଜାପାଠ ବା ସତ୍ସଙ୍ଗ ମଧ୍ୟ ହୋଇପାରେ। ବିବାହ ପରି ଶୁଭ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରେ। Bureau report, ANS Odia.